ଶ୍ରୀଜୀଉଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ତେଣେ 3ରେ ଶ୍ରୀ ଜଗନ୍ନାଥ ସେନାର ପୁରୀ ବନ୍ଦ ଡାକରା। ସ୍ଥିତିକୁ ଦେଖି ନିୟମରେ ସଂଶୋଧନ କଲା ମନ୍ଦିର ପ୍ରଶାସନ। ନିର୍ବାଚନୀ ପାଗ ଭିଡ଼ାରେ କଂଗ୍ରେସ ଆଗୁଆ। ପିସି ମୋହର ପରେ ସ୍କ୍ରିନିଂ କମିଟିକୁ ଗଲା 44 ଜଣିଆ ପ୍ରାର୍ଥୀ ତାଲିକା। ସେପଟେ ସାଧାରଣ ସମ୍ପାଦକ ପଦ ଛାଡ଼ିଲେ ସଗରିଆ, କହିଲେ ଦଳରେ ଠିକ୍ ଚାଲିନି। ପୁଣି ଫେରିଲା ତୈଳ ଓ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ତାତି। ରାଜଭବନ ଆଗରେ ଗର୍ଜିଲା ବିଜେଡି, ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ। ବିଜେପିର ପ୍ରଶ୍ନ, କାହିଁକି ଟିକସ କମାଉନି ରାଜ୍ୟ? ଉଭୟଙ୍କ ଉପରେ ବର୍ଷିଲା କଂଗ୍ରେସ। ଅସମ୍ଭାଳ ହେଉଛି କ୍ୟାମ୍ପସର ସ୍ଥିତି। ଛାତ୍ରଙ୍କ ହିଂସାକାଣ୍ଡକୁ ନେଇ ଦୁଇ ପ୍ରମୁଖ ଶିକ୍ଷାନୁଷ୍ଠାନ ରେଭେନ୍ସା ଏବଂ ଜ୍ୟୋତି ବିହାରରେ ନିର୍ବାଚନ ବାତିଲ। ଅନ୍ୟ 5 କଲେଜରେ ବି ହେବ ନାହିଁ ନିର୍ବାଚନ। କାଲିଠୁ ରାଜ୍ୟର 6 ସହରରେ ପଲିଥିନ୍ ବ୍ୟାନ୍। କେମିତି କାର୍ଯ୍ୟକାରୀ ହେଉଛି ନିର୍ଦ୍ଦେଶ, ତା ଉପରେ ନଜର। ଘାଟା ହେବା ଆଶଙ୍କାରେ ବ୍ୟବସାୟୀ, ତେଣେ ଗ୍ରାହକଙ୍କ ବିକଳ୍ପ ଖୋଜା। ଫିଟିଲା ନୀଳଗିରି ମହିଳା ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟାର ଗୁମର। ସମଲିଙ୍ଗୀ ଯୌନ ସମ୍ପର୍କକୁ ନେଇ ଜୀବନ ହାରିଥିବା କହିଲା ପୋଲିସ। ଅନ୍ୟ ଛାତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ। ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା। ବାବରି ଏବଂ ଆଧାର ସମେତ ମାତ୍ର 13 ମାସରେ ଶୁଣାଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ। ଚାରି ବିଚାରପତିଙ୍କ ବିଦ୍ରୋହକୁ ନେଇ ହୋଇଥିଲେ ବିବାଦୀୟ।